ଚାରିଛକ ଜୋନ୍ କଂଗ୍ରେସ କମିଟି ସଭାପତି ବିଜୟ କୁମାର ମଲ୍ଲିକଙ୍କ ଆୟୋଜନରେ ତୁଳସୀପୁର, ବାହରଣା, ଛଣିଜଙ୍ଗ, ଡମ୍ପାଳ, ଭୋଦର, କଳାପାଚଣ ସମସ୍ତ ପଞ୍ଚାୟତ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ପ୍ରଥମେ ଏକାଠି ହୋଇ ସିଦ୍ଧାର୍ଥ ରାଉତରାୟଙ୍କୁ ଭୂରି ଭୂରି ପ୍ରଶଂସା କରିଥିଲେ, ସ୍ଲୋଗାନ ଦେଇଥିଲେ। ନିମାପଡ଼ା କଂଗ୍ରେସର ସର୍ବମାନ୍ୟ ନେତା, ନିମାପଡ଼ାବାସୀଙ୍କ ଦୁଃଖ ଓ ସୁଖର ସାଥୀ ଆମ ସିଦ୍ଧାର୍ଥ ଭାଇଙ୍କ ନିଷ୍ପତ୍ତି କ୍ରମେ ଆଜି ସକାଳୁ 8 ଘଣ୍ଟିକା ସମୟରେ ପ୍ରଥମେ ଚାରିଛକ ଥାନା ଓ ମେଡିକାଲ ସଫେଇ ଏବଂ ରୋଗୀଙ୍କୁ କ୍ଷୀର ପାଉଁରୁଟି ବଣ୍ଟନ କରାଯାଇଥିଲା। ଆମ ସହିତ ଥାନାର ସମସ୍ତ ଅଧିକାରୀ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ମନୋଜ ସାହୁ, ଦିଲୀପ ବିଶ୍ୱାଳ, ନରେନ୍ଦ୍ର ବେହେରା, ଅକ୍ଷୟ ସାହୁ, ନିତ୍ୟାନନ୍ଦ ସାହୁ, ଦିଲୀପ ରାୟ, ପ୍ରଦୀପ୍ତ କୁମାର ମହାନ୍ତି, ରାମ ଜେନା, ଆଜାଜ ଖାଁ, ନିଶିକାନ୍ତ ସ୍ୱାଇଁ, ଅର୍ଜୁନ ସ୍ୱାଇଁ, ହରି ବେହେରା, ରଘୁ ବେହେରା, ଭାଲୁ ଖାଁ, ଇସା ଖାଁ, ହବିଦ ଖାଁ, ଦେଶଜିତ ବାରିକ, ଗଗନ ଭୋଇ, ବଂଶୀଧର ମଲ୍ଲିକ, କଲିମ ଖାଁ, ମୁନ୍ନା ଦାସ, ଚିଦ ଭୋଇ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟ ପାଇଁ ଚାରିଛକ ଅଞ୍ଚଳବାସୀ ସିଦ୍ଧାର୍ଥ ଭାଇଙ୍କୁ ଏବଂ କଂଗ୍ରେସ ଦଳକୁ ଭୂରି ଭୂରି ପ୍ରଶଂସା କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।